ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏଇଟା ହେଲା ସଂକ୍ରାନ୍ତି ପୂର୍ବ ଦିନର ବ୍ଲଗ୍। ତ ଯେହେତୁ ମାନେ ସଂକ୍ରାନ୍ତି ଅଛି ମାନେ ପରଦିନ, ଜାଣିଛନ୍ତି ସଂକ୍ରାନ୍ତିର ପୂର୍ବ ଦିନ ଆମ ଓଡ଼ିଆ ଘରେ କେତେ ସାରା କାମ ଥାଏ। ତ ସେଇ କାମରେ ପୁରା ବିଜି ରହିକି ଆପଣମାନଙ୍କ ସହିତ ମୁଁ କାଲି ଲାଇଭ୍ ବି ଆସିପାରିନି। ଆଉ କିଛିଟା ମୋର ଥିଲା କାମ ବାହାରେ ବି, ଯେଉଁଟାକି ହଜବେଣ୍ଡଙ୍କ ସହିତ ମୋତେ ବାହାରକୁ ଯିବାକୁ ପଡ଼ିଥିଲା। ତ ସେଇ ସକାଶେ ଆଉ ମୁଁ ଆପଣମାନଙ୍କ ପାଇଁ ଲାଇଭ୍ ବି ଆସିପାରିଲିନି, ତ ସେଥିପାଇଁ ସରି। ମୁଁ ପୁଣି ଥରେ କାଲି ପରଦିନଠୁ ପୁଣି ଆଉ ଥରେ ଲାଇଭ୍ ଷ୍ଟାର୍ଟ କରିଦେବି। ତ ଚଲନ୍ତୁ, ଆପଣ ବ୍ଲଗ୍ ଦେଖି ମୋ ସହିତ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ତ ଏଇଠି ଦେଖନ୍ତୁ, ମୁଁ ସକାଳୁ ଉଠିକି ନାଲି ଚାହା ବସେଇ ଦେଇଛି। ରାଗ ହେଇଯାଇଛି? ହୁଁ, ରାଗ ହେଇଯାଇଛି। କାଲି ସଂକ୍ରାନ୍ତି।
ପିଣ୍ଟୁ।
ହଁ।
କପଡ଼ା ସବୁ ବାନ୍ଧିକି କୁଆଡ଼େ ଥୋଇଛି? ଯଦି ପରିବା ରଙ୍ଗ ରଖିବ, ନହେଲେ ନାହିଁ, ନବୁ ହେଲା।
ହଁ।
ଗଣ୍ଠିରେ ଥୋଇ ଦେଇଛି। ଏଟା କଣ ରଖିଦେଇଥିବ?
କାଟୁଛି।
ଆଉ।
ଗାଧେଇବନି? ପିଅନ୍ତୁ। ମୋତେ ନାଲି ଚା ଭଲ ଲାଗୁନି, ଖାଲି କଫ ପାଇଁ ଟିକେ ପିଇବା କଥା। ହୁଁ, ପଖାଳ ନା ଖାଇବନି? ଗରମ କରିଦେବି। ହୁଁ, ଗରମ କରିଦେବି, ପଖାଳ ଖାଇଦେବ ତ? କିନ୍ତୁ ଆଜି ପୋଡ଼ା ପୋଡ଼ି କରିହେବନି, ଯାହା ଭଜା ଭଜି ଉପରେ କରିବି। ହୁଁ। ଆଜି ମାସନ୍ତ, କାଲି ସଂକ୍ରାନ୍ତି, ଯାହା ଭଜା ଭଜି ଉପରେ କରିଦେବି ହେଲା। ବାଇଗଣ ଟମାଟୋ ପାଗ କରିବ ଟି? ସେକି ଦେଲେ ହେବନି ସେ ଦେଖ ନା ଆଳୁ ନା ଆଳୁ। ଝୁଡ଼ଙ୍ଗ ଅଛି, ଭେଣ୍ଡି ଅଛି, କ'ଣଟା କରିବି କୁହ? କିସ କରିବି?
ଭେଣ୍ଡି, ଝୁଡ଼ୁଙ୍ଗ।
ଆରେ ହେ, ତମେ ବା ଦଲିଆ କ୍ଷୀରି ଖାଇକି ଯିବ, ବସେଇ ଦିଅ। ତ ଚା ପିଇ ଦେଇକି ମୁଁ ପଳେଇ ଆସିଲି ଟିକେ ସିନ୍ଦୁର ଫିନ୍ଦୁର ଲଗେଇ ରେଡ଼ି ହେବା ପାଇଁ। ତାପରେ ଯିବି ହଜବେଣ୍ଡଙ୍କ ପାଇଁ ବନେଇବି ଦଲିଆ କ୍ଷୀରି, ଆଉ ଠାକୁର ପୂଜା ହେବ। ଆଉ ଦିନ ଯାକ ମୋତେ ଟାଇମ୍ ହିଁ ହେବନି। ଆଉ ସକାଳୁ ଆସିକି ଟିକେ ଗାଧେଇକି ଲଗାପଗା କରିଦେଲେ ଟିକେ ଭଲ ଲାଗିବ। ବଟ୍ କ'ଣ କରିବା, ଶୀତ ଦିନ ବୋଲି ଫାଷ୍ଟ ମୁଁ ଟିକେ ଗଲି, ଟିକେ ଆଗ ଚାଟା ବସେଇ ଦେଇଥିଲି ହଜବେଣ୍ଡ ପିଇବେ ବୋଲି, କାହିଁକିନା ସେ ଟିକେ ଚା ପିଇଦେଲା ପରେ ସେ ତାଙ୍କର ତାପରେ ଛାତ ଉପରକୁ ଯିବେ, ଫୁଲ ଫୁଲ ତୋଳିବେ କି କ'ଣ କରିବେ। ତ ମୁଁ ସେଇ ସକାଶେ କହିଲି ଆଗ ଚାଟା ପିଇଦିଏ ତାଙ୍କ ସହିତ ବସିକି। ଦିନ ତମାମ ତ ମାନେ ନିଜର କାମ ଏମିତି ପଡ଼ିକି ରହିବ। ସକାଳୁ ଟିକେ ଦୁଇ ଜଣ ଯାକ ସାଙ୍ଗ ହେଇକି ବସି ପଡ଼ିକି କଥା ହେଇଗଲେ ଦିନଟା ପୁରା ଆରାମରେ କଟିଯିବ। ତ ସେଇ ସକାଶେ ଫାଷ୍ଟ ଚା ପିଇ ଦେଇକି ତାପରେ ମୁଁ ପଳେଇ ଆସିଲି ଏଇଠି ଲଗାଲଗି କରିଦେବି, ତାପରେ ଯାଇକି ରୋଷେଇ ବାସ, ଠାକୁର ପୂଜା ସବୁ ଯାକ କାମ ହେବ। ଆଉ ଆଜି ଯାହା ଯାହା ଦିନ ସାରା ମୋର କଟୁଛି, ଆପଣଙ୍କ ସହିତ ମୁଁ ଭିଡ଼ିଓରେ ସେୟାର କରିବି। ଆଉ ଆଶା କରୁଛି ଭିଡ଼ିଓଟା ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ ଆଉ ଆପଣମାନେ ଟିକେ ଏଣ୍ଟରଟେନମେଣ୍ଟ ହେଇପାରିବେ। ତ ଚାଲନ୍ତୁ ଯିବା ରୋଷେଇ କରିବା। ତ ଏଇଠି ଦେଖନ୍ତୁ, ହଜବେଣ୍ଡଙ୍କ ପାଇଁ ତିଆରି ହେଇଗଲା ଦଲିଆ କ୍ଷୀରି। ବାସ୍, ୟା ଦେହରେ ଟିକେ କ୍ଷୀର ଦେବା, ଚିନି ଦେବା, ଆଉ ହଁ, କ୍ଷୀର ଦେବା, ଚିନି ଦେବା, ଆଉ କ'ଣ ଦେବା? ଗୁଜୁରାତି ଗୁଣ୍ଡ ଟିକେ ଦେବା। ଆପଣମାନେ ତ ସମସ୍ତେ ବନେଇକି ଖାଉଥିବେ, ବଟ୍ ମୁଁ ଟିକେ ବନେଇଛି ବୋଲି ଆପଣମାନଙ୍କୁ ଦେଖେଇଦେଲି। ଆଉ ତ ଚଲ, ମୁଁ ଜଲ୍ଦି ଜଲ୍ଦି ବନେଇଦିଏ, ସେ ଗାଧେଇ ସାରିଲେଣି। ରେଡ଼ି ହେଇଗଲା। ତ ସେ ଗାଧେଇକି ଆସିଲା ଭିତରେ ମୋର ରେଡ଼ି। ପରେ ତାଙ୍କୁ ବିଦା କରି ସାରିଲା ପରେ ଯାଇକି ମୋର ଅଲଗା ଯାହା କାମ ଷ୍ଟାର୍ଟ ହେବ। ଏଇଠୁ ୱାସିଂ ମେସିନ୍ଟାକୁ ଅନ୍ କରିଦିଏ, ପୂଜାପୂଜି କରିବି, ରୋଷେଇବାସ କରିବି, ଘର ଦ୍ୱାର ପୋଛା ହେବ, କାହିଁକିନା କାଲି ଯେହେତୁ ସଂକ୍ରାନ୍ତି ଅଛି, ଧନୁ ସଂକ୍ରାନ୍ତି। ଏବେ ମୋତେ ଗୋଟେ ନୂଆ ତ ପୂଜାପୂଜି ସବୁ ହେବ, ଧୁଆଧୁଇ ହେବ। ଏଇଠି ଦେଖାଉଛି ମୋ ପାଇଁ ମୋ ହଜବେଣ୍ଡ କ'ଣ ଆଣିକି ଆସିଛନ୍ତି। ତ ଦେଖ, ସେ ଦୁଇଟା ଛୋଟ ଛୋଟ ଗଛ ରଖିଛନ୍ତି। କହିଲେ କି ଏଇଠି ପାଣି ଦେବୁ, ଏ ଗଛକୁ ଦେଖିବୁ, ଏଇଠି ବସିବୁ, ବାଲକୋନିରେ ପବନ ଖାଇବୁ। ମୁଁ କହିଲି, କ'ଣ ଝାଡ଼ୁ ପାଖରେ ବସିବି? ତ ଆକ୍ଚୁଆଲିରେ ଜୀବନରେ କିଛି ପରିବର୍ତ୍ତନ ହୁଏ କିଛି ମଙ୍ଗଳ ପାଇଁ। ହୁଏତ ଭଗବାନ ଆମ ପାଇଁ କିଛି ମଙ୍ଗଳ ଚିନ୍ତା କରିକି ଆମକୁ ଏ ପରିବର୍ତ୍ତନରେ ସାମିଲ କରିଛନ୍ତି, ମୁଁ ସେଇଟା ହିଁ ଭାବୁଛି। ତ ଚାଲନ୍ତୁ, ବହୁତ କଥା ହେଇଗଲାଣି ସକାଳୁ, ଏପର୍ଯ୍ୟନ୍ତ କିଛି କାମ ଷ୍ଟାର୍ଟ ହେଇନି। କାମ ଗୁଡ଼ାକ ସବୁ ପଡ଼ିକି ରହିଛି, ଠାକୁର ପୂଜା ହେବ, କେତେ କାମ ପଡ଼ିଛି ଲୋ ମା। ଫୁଲ ଏଇଠି ହଜବେଣ୍ଡ ଉପରୁ ଆଣିକି ଆସିଛନ୍ତି ହେରି। ଆଉ ଠାକୁର ଘର ତ ଆପଣ ଆଗରୁ ଦେଖିଛନ୍ତି, ଆଉ କ'ଣ ଆଉ ଦେଖେଇବି। ତ ହଜବେଣ୍ଡ ଆସନ୍ତୁ, ସେ ତାଙ୍କର କ'ଣ ମୁଣ୍ଡିଆ ଫୁଣ୍ଡିଆ ମାରିକି ବାସନ ବାସନ କାଢ଼ିଦେବେ, ମୁଁ ମୋର ମଜାମଜି କରିଦେଇକି ପୂଜା କରିବି। ଆଉ ଖରାଟା ଏଇଠି ଯେଉଁ ପଡ଼ୁଛି, ସବୁଠୁ ବେଷ୍ଟ ହେଲା ଏଇଟା। ତ ଡାଲିଆ କ୍ଷୀରି ବନେଇ ସାରିଲା ପରେ ହଜବେଣ୍ଡ ଖାଇଦେଲେ, ଖାଇଦେଇକି ସିଏ ପଳେଇଲେ। ତ ମୁଁ ପଳେଇ ଆସିଲି ମୋର କାମ କରିବାକୁ। ଆଉ ଜାଣିଛନ୍ତି ତ, ଘରେ ରହିଲା ମାନେ ଗୋଟେ ହାଉସ୍ ୱାଇଫ୍ ପାଖରେ କେତେ ସାରା କାମ ଥାଏ। ତ ମୁଁ ଏଇଠି କ୍ଷୀର ବସେଇଥିଲି ଆଉ ହଜବେଣ୍ଡଙ୍କୁ କହିଥିଲି, ସିଏ ତାଙ୍କର ସବୁ ଠାକୁର ପୂଜା ବାସନ ବି କାଢ଼ିକି ମଜାମଜି କରିଦେଇଥିଲେ। ବାସ୍, ମୋ କାମ ହେଲା ବର୍ତ୍ତମାନ ପୂଜା କରିବା। ସିଏ ଏମିତି ଜାଣିଛନ୍ତି ନା, ମୁଁ ଟିକେ ବେଶୀ ବେଶୀ କାମ ବି କରିପାରେନି। ମୋତେ ଟିକେ ଶୀତ ଦିନେ ମୋତେ ଟିକେ ଥଣ୍ଡା ରହେ, ତ ମୁଁ ବେଶୀ କାମ କଲେ ଧଇଁ ସଇଁ ହେଇଯାଏ। ତ ସେଇ ସକାଶେ ସିଏ ତାଙ୍କର କିଛି କିଛି ତାଙ୍କ ସକ୍ଷମ ଅନୁସାରେ ସିଏ ଟ୍ରାଏ କରନ୍ତି ମୋତେ ପ୍ରାୟତଃ କାମରେ ହେଲ୍ପ କରିବା ପାଇଁ। ତ ଏଇଠି ସିଏ ତାଙ୍କର ଉଠିକି ଚା ପିଇଦେଲେ, ଫୁଲ ଫୁଲ ଆଣିକି ତୋଳି ଥୋଇ ଦେଇଛନ୍ତି। ତାପରେ ଖାଇ ଦେଇକି ସେ ତାଙ୍କର ବାହାରିକି ପଳେଇଲେ। ମୁଁ କହିଲି କି ଯାଉଛି କାଳେ ପୂଜା ସରିବା ଭିତରେ, ଗ୍ୟାସ୍ ଯେହେତୁ ଫାଙ୍କା ଅଛି, ତ ଏଇ ସମୟରେ କ୍ଷୀରଟା ସିଝେଇ ଦେଇକି ମୁଁ ମୋର ଠାକୁର ପୂଜା କରିବି। ତ ମୁଁ ଏଠି ପଳେଇ ଆସିଲି ଠାକୁର ପୂଜା କରିବା ପାଇଁ। ତ ଚାଲନ୍ତୁ, ପୂଜା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ପୂଜା ସାରିଦେଇକି ମୋ ପାଇଁ ଏଠି ସାମ୍ବର ଆଉ ଭେଜିଟେବୁଲ୍ ଉପମା ଧରିକି ବସି ପଡ଼ିଲି। ଓହୋ, ହେଇଗଲା, ଆମେ ଖାଇ ବସିଲୁ। ତ ମୁଁ ବା କହିଲି ଆଳୁ ଭଜା। ହୁଁ, ଆଳୁ ଭାତ ଆଉ ମିକ୍ସଚର। ମିକ୍ସଚରରେ ଟିକେ ପିଆଜ କାଟିକି ସରୁ ସରୁ ପକେଇ ଦିଅ। ରାଗ ସେଉ ଅଛି। ପାଣି ପିଇକି ଶୋଇପଡ଼। ଗ୍ଲୁକୋଣ୍ଡି, ଗ୍ଲୁକୋଣ୍ଡି ଅଛି।
ନା।
ଶୋଇପଡ଼।
କିଛି ନାହିଁ, କଣ କରିବି?
ହୁଁ।
ଖାଇବା ଖାଇବା ଜିନିଷ କିଛି।
ପକୋଡ଼ି ଦୁଇଟା ପକେଇ ଦିଅ, ଖାଇଦିଅ।
ପାମ୍ପଡ଼ ସେକିକି ଖାଇଦିଅ ନିଆଁରେ, ଭଲ ଲାଗିବ।
ଛୋଟ ପାମ୍ପଡ଼ ଭଲ ଲାଗୁନି।
ତ ଆପଣମାନଙ୍କ ସହିତ କଥା ହେଇକିନା ମୁଁ ବ୍ରେକଫାଷ୍ଟ କରିକି ଟିକେ ମାନେ ଫୋନ୍ରେ ଭିଡ଼ିଓ ଏଡ଼ିଟ୍ କରି କରିକା ଟିକେ ଶୋଇପଡ଼ିଥିଲି। ତ ଉଠିକି ଆସିଲି ହେରି କିଚେନ୍କୁ ମୋର ଡ୍ୟୁଟି ପାଇଁ। ତ ରୋଷେଇ ବହୁତ ଲେଟ୍ ହେଇଗଲାଣି, 12ଟା 15-20 ହେଇଗଲାଣି। ତ ରୋଷେଇ ବେଶୀ କିଛି ହେବାର ନଥିଲା, ହାଲକା ଫୁଲକା ହେବାର ଥିଲା। ତ ସେଇ ସକାଶେ ମୁଁ ଆଜି ପୁରା ଢିଲା ଢିଲାରେ କାମ କରୁଛି। ଆଉ ଯେଉଁ ଶୀତ ଦିନେ ଆପଣମାନେ କୁହନ୍ତୁନି, କାମ କରିବାକୁ ଯାହା ତ ଇଚ୍ଛା ହେଉଛି, ଆଉ ମାନେ ଛାଡ଼ନ୍ତୁ, ମାନେ ମୁଁ ପୁରା ବହୁତ କଷ୍ଟରେ ଭିଡ଼ି ଓଟାରି ହେଇକି ଆସିକି ରୋଷେଇ କରୁଛି। ରୋଷେଇ କରିବା ମୋତେ ବହୁତ କଷ୍ଟ ଲାଗିଲାଣି, ବିଲକୁଲ ବି ଇଚ୍ଛା ହେଉନି ରୋଷେଇ କରିବା ପାଇଁ। ତ ଆଜି ଆମର ହେଉଛି ଭାତ, ପଖାଳ ଭାତ, ଝୁଡ଼ଙ୍ଗ ଭଜା, ଫୁଲକୋବି ବିନ୍ସ ଆଳୁ ଭଜା, ବାଇଗଣ ଆଉ ଟମାଟୋ, ତାକୁ ସବୁ ଯେଉଁ କ'ଣ ଆଜି ମାସନ୍ତ ପୋଡ଼ାପୋଡ଼ି ତ ହେବନି, ଆଉ ପିଆଜ ତାକୁ ପକେଇକି ସବୁ ଭାଜି ଦେଇଛି। ତାକୁ ସବୁ ଚକଡ଼ା ଚକଡ଼ି କରିକି ମିକ୍ସଚର୍ ପକେଇକି ପାଗ କରିଦେବୁ, ତାପରେ ଖାଇଦେବୁ। ଆଉ ଆଜି ଆକ୍ଚୁଆଲି ପଖାଳ ହେବାର କାରଣ ହେଲା, କାଲି ଯେତେବେଳେ ଭାତ ରାନ୍ଧିଥିଲି, ପରଦିନର ଭାତ ବଳିଥିଲା। ପରଦିନ ମୁଁ ଜାଣିକି ଟିକେ ଭାତ ବଳେଇଥିଲି, କାହିଁକିନା ଏ ପାଇଁ ମୁଁ ସଣ୍ଡେରେ କିଛି ନନଭେଜରେ ଖାଇବି। ବଟ୍ କାଲି ମୁଁ ସେଇଟାକୁ ଖାଇ ଦେଇଥିଲି, ପଖାଳ ଖାଇଦେଲି। ମୁଁ ଆଉ ଦ୍ୱିପହରେ କିଛି ଖାଇବାକୁ ଇଚ୍ଛା ହେଲାନି। ମୁଁ ଭାବିଥିଲି ମର୍ଣ୍ଣିଂରେ ମୁଁ ଖାଇଦେବି ତାକୁ, ବ୍ରେକଫାଷ୍ଟ ଟାଇମ୍ରେ ଖାଇଦେବି ପଖାଳଟା, ଲଞ୍ଚରେ ମୁଁ ମୋର ଗରମ ଖାଇବି। କିନ୍ତୁ ନାହାନ୍ତି ବାବା, ପକେଇଦେବି। ବାଢ଼ିଛି ଖାଇବାକୁ ନା ଯିବି? ଝୁଡ଼ଙ୍ଗ ଭଜା ଟିକେ ଦେଇ ଦଉଛନ୍ତି, ଖାଇବେ। ହାତ ନେଇଯିବେ। ହଁ, ମୁଁ ବି କାଲି ଖାଇଲେ ବାହାରେ ନା ଦ୍ୱିପହରେ, ମୁଁ ସେଇ ସକାଶେ ପଖାଳ କରିଦେଇଥିଲି ତ। ଟମାଟୋ, କଞ୍ଚା ଲଙ୍କା ପକେଇନି, ଖାଲି ସୋରିଷ ତେଲ ଦେଇଛି, ଲୁଣ ରସୁଣ ଗୋଟେ ପକେଇଛି।
ଭଜା ବାଡ଼େଇ।
ମିକ୍ସଚର ଟିକେ, ସାଧା ମିକ୍ସଚର ପକେଇବି। ଭଜା ଏଇଠି ଦେଇଛି ବାବା ଡାଇରି ଉପରେ। ନାଇଁ, ଇଏ ହବ, ଅବାଗିଆ ହବ। ଟିକେ ପାଣି ପାଣି ଚକଡ଼ା ହେଇଛି ନା। ଦେଖିବ କଥା। ଆଜ୍ଞା, ଖାଇବା ନାହିଁ ପରା ନା।
ଖିଆ ହବନି। ଖାଇଦେଇକି ଆସିଛି।
ଦଉନାହାନ୍ତି?
ତାକୁ ଟେଷ୍ଟ।
କିଏ, ପିଙ୍କୁ? ହଁ, ଓହୋ, ଏଇ 6 ନମ୍ବର ହସ୍ପିଟାଲ କି? ଆଉ ଇଆଡ଼େ କ'ଣ ଦେଖେଇବା ଗଲେ ନମ୍ବର କରିବାକୁ? ସିଏ କ'ଣ ସନ୍ଧ୍ୟାବେଳକୁ ଡାଇବେଟିସ୍ ଦେଖିବାକୁ ଯାଇଥାନ୍ତା ପା ଆମ ସାଙ୍ଗରେ। ଓହୋ, ଫୁଲ୍ ବଡି ଟେଷ୍ଟ ହବ। କୋଉଟା କରିବ କଣ? କେତେ ଟଙ୍କା? ଗୋଟେ ଟଙ୍କା? ନାଲି ଆଉ କିଛି ନାହିଁ ବାବା। ତ ବାପା ଖାଇସାରିଲା ପରେ ତାଙ୍କ ଆଖିରେ I drop ପକାଇଦେଲି, ସେ ତାଙ୍କର ଶୋଇଲେ। ତାପରେ ମୁଁ ଏଠି ମୋର ଚାଲିଲି କାମରେ। ତ ଚାଲନ୍ତୁ। ତ ଆଜିର ଡେଟା ତ ଏମିତିଆ।
ଆଉ ରହିଲା ସିଫ୍ଟିଂ କଥା, ମୁଁ ଆପଣମାନଙ୍କ ସହିତ ବହୁତ ଦିନ ହେଲାଣି ସେୟାର କରିବି କରିବି ହେଉଥିଲି। ସେଇଟା ଆଉ ଗୋଟେ ବ୍ଲଗ୍ରେ ନହେଲେ ସେୟାର କରିଦେବି। ବହୁତ ଦିନ ହେଲାଣି ଡେଲି ବ୍ଲଗ୍ସ ଆପଣମାନଙ୍କ ସହିତ ସେୟାର କରିନି। ସେଇ ସକାଶେ ଆଜିର ଗୋଟେ ଛୋଟ ବ୍ଲଗ୍ଟେ ଆପଣମାନଙ୍କ ସହିତ ସେୟାର କରିଛି। ଜାଣିନି କେତେ ମିନିଟ୍ର କ'ଣ ବ୍ଲଗ୍ ବନେଇଛି, ବଟ୍ ବନେଇ ଦେଇଛି। ଆଗକୁ କଣ୍ଟିନ୍ୟୁ କେମିତି କ'ଣ କରିବି ନ କରିବି ମୁଁ ଜାଣିନି, ଦେଖିବା ଆଉ। ତ ଚାଲ। ତ ମୋର ତ ହୋଲ୍ ଡେ ଆପଣମାନେ ଦେଖୁଛନ୍ତି, ଏଇଭଳିଆ ଭାବରେ କଟିଲା। ଆଉ ଭିଡ଼ିଓକୁ ବେଶୀ ଲଙ୍ଗ୍ କରିନି। ଭିଡ଼ିଓ ଭଲ ଲାଗିଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।